ଫୁଲ ସବୁ ପକେଇକି ବହୁତ ଉତ୍ସାହିତ ଅଛୁ ଏବଂ ବହୁତ ଖୁସି ବି ଅଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବି। 5T chairman, ଆମ ଓଡ଼ିଶା ନବୀନ ଓଡ଼ିଶା ଚେୟାରମ୍ୟାନ୍ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ଧନ୍ୟବାଦ ଜଣାଇବି ଯେ ଓଡ଼ିଶାର ସଂସ୍କୃତିକୁ ବଞ୍ଚାଇବାର ପାଇଁ ଯେଉଁ ପ୍ରୟାସ ଜାରି କରାହେଇଛି, ଶ୍ରୀ ଜଗନ୍ନାଥ ପରିକ୍ରମା କାର୍ଯ୍ୟକ୍ରମକୁ ଆଗକୁ ନେବାର ପାଇଁ ଯେଉଁ ବ୍ୟବସ୍ଥା କରାହେଇଛି, ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚାଇବାର ଗୋଟେ କାର୍ଯ୍ୟକ୍ରମ, ଯେଉଁଠିକି ଓଡ଼ିଶାର ସମସ୍ତ ଜନସାଧାରଣ ଶ୍ରୀମନ୍ଦିର ସହିତ ଯୋଡ଼ି ହେବେ। ତାର ସହିତ ଯେତେ ମନ୍ଦିର ଗୁଡ଼ାକ ଅଛି ଓଡ଼ିଶା ସାରା ପ୍ରତ୍ୟେକ କୋଣ ଅନୁକୋଣରେ, ସେମାନଙ୍କୁ ବି ଶ୍ରୀମନ୍ଦିର ସହିତ ଯୋଡ଼ିବାର ପାଇଁ ଗୋଟେ ପ୍ରୟାସ ଜାରି କରାହେଇଛି। ଲୋକଙ୍କ ପାଖରେ ଜଗନ୍ନାଥ ସଂସ୍କୃତିକୁ ପହଞ୍ଚାଇବାର ପାଇଁ ଗୋଟେ ଯୋଜନା କରାହେଇଛି। ପ୍ରତ୍ୟେକ ଲୋକ ଏଇ କାର୍ଯ୍ୟକ୍ରମରେ କେମିତି ସାମିଲ ହେବେ, ଆମର ସଂସ୍କୃତି, ଆମର ଐତିହ୍ୟ, ଆମର ପରମ୍ପରା କିପରି ବଞ୍ଚିପାରିବ, ତାହା ଦିଗରେ ସମସ୍ତେ ପ୍ରୟାସ ହେବାର ପାଇଁ ଗୋଟେ ମହତ୍ କାର୍ଯ୍ୟକ୍ରମ।
ବିଶ୍ୱାସର କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର, ଭାବ ଭକ୍ତି ବିଶ୍ୱାସର କ୍ଷେତ୍ର। ତେଣୁ ସେ ଶ୍ରୀକ୍ଷେତ୍ର ପରିକ୍ରମା ଉତ୍ସବ ଏଇଟା ଚାଲି ରହିଛି ସମଗ୍ର ଓଡ଼ିଶାରେ। ତେଣୁ ସମଗ୍ର ପୁରପଲ୍ଲୀରେ ମା' ମାନେ, ଭାଇମାନେ ସମସ୍ତେ ଶ୍ରୀ ଜଗନ୍ନାଥଙ୍କୁ ସମର୍ପିତ ଭାବ ନେଇକରି ଗୁଆ ଆଉ ଚାଉଳ ଅର୍ପଣ କରୁଛନ୍ତି। ତେଣୁ ଅର୍ପଣ ରଥ ଆଜି ଆମ ଗ୍ରାମରେ ପରିକ୍ରମା କରୁଛି ଶ୍ରୀ ଜଗନ୍ନାଥଙ୍କର ବିଗ୍ରହ ସହିତ। ତେଣୁ ଆମେ ଅତ୍ୟନ୍ତ ଖୁସି। ତେଣୁ ଏଇ ଯେଉଁ ମହତ୍ କାର୍ଯ୍ୟରେ ଯେଉଁ କାର୍ଯ୍ୟକ୍ରମ ଅଣାହେଇଛି, ଏଇଟା ଯେଉଁ ଭାବ ଭକ୍ତି ବିଶ୍ୱାସ ସମଗ୍ର ଓଡ଼ିଶା ଓଡ଼ିଆ ଜାତିରେ ଏଇଟା ଗୋଟେ ଆଲୋଡ଼ନ ସୃଷ୍ଟି କରିଛି।
ଜଗନ୍ନାଥ ସ୍ୱାମୀ କି ନୟନ ପଥଗାମୀ କି, ସମସ୍ତଙ୍କ ଦେଶର ମଙ୍ଗଳ ପାଇଁ ଆଜି ବୁଲୁଛି ରଥ। ବହୁତ ଗର୍ବିତ। ଆଉ ଆମେ ତ ଯାଇପାରୁନାହିଁ, ଏଠି ଥାଇକି ଆମେ ସମସ୍ତେ ଗର୍ବିତ କରୁଛୁ। ନବୀନ ପଟ୍ଟନାୟକ ଧନ୍ୟବାଦ, ଏତିକି ଆମେ ଜଣେଇବୁ। ଆର୍ କ'ଣ କହିବୁ? ଆରୁ ଦେଶର ମଙ୍ଗଳ ପାଇଁ, ସମସ୍ତଙ୍କ ସୁବିଧା ପାଇଁ, ଅସୁବିଧା ସୁବିଧା ଭଗବାନ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ଏହି ଆମର ନିବେଦନ। ଆଉ କ'ଣ କହିବାର ଅଛି? ସବୁ ତ ଭଗବାନଙ୍କର ସବୁ।
ଦେଖନ୍ତୁ, ନିଶ୍ଚିନ୍ତକୋଇଲି ପଞ୍ଚାୟତ ସମିତି 41ଟି ପଞ୍ଚାୟତ ନେଇ ଗଠିତ। ମାହାଙ୍ଗା ନିର୍ବାଚନ ମଣ୍ଡଳୀର 27ଟା ଏବଂ ସଦରର 14ଟା। ମାହାଙ୍ଗା ନିର୍ବାଚନ ମଣ୍ଡଳୀର 27ଟା ପଞ୍ଚାୟତ ଏବଂ 14ଟା ପଞ୍ଚାୟତ, 41ଟା ପଞ୍ଚାୟତର 221 ଗାଁରେ ଶାନ୍ତି ଶୃଙ୍ଖଳା ସହିତ ଅତି ଭାବ ବିହ୍ୱଳ ଭାବରେ ଭକ୍ତମାନେ ପ୍ରଭୁ ଜଗନ୍ନାଥଙ୍କୁ ପରିକ୍ରମଣ କରିଛନ୍ତି ଏବଂ ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ପଞ୍ଚାୟତ ସମିତି ତରଫରୁ।
ଆପଣମାନେ ସମସ୍ତେ ଦେଖୁଥିବେ, ଆଜି ରାମକୃଷ୍ଣପୁର ପଞ୍ଚାୟତର ଅର୍ପଣ ରଥ ବାହାରିଛି। ଆଧରେ ଆମର ହଜାର ହଜାର ଗାଁର ଲୋକ ଆଧରେ ଯାଉଛନ୍ତି। ଛୋଟ ପିଲା, ଗୁରୁଜନ, ମା ମାନେ, ମାଉସୀ ମାନେ, ଭଉଣୀ ମାନେ ସମସ୍ତେ ଆଧରେ ସାମିଲ ହେଇଛୁ। ଗୋଟେ ଖୁସିର କଥା, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏ ଅର୍ପଣ ରଥ ଯୋଉ ବାହାର କରିଛନ୍ତି, ଆଧରେ ଗାଁବାସୀ ସମସ୍ତେ ସାମିଲ ହେଇପାରୁଛନ୍ତି। ଆମର ଗାଁବାସୀ ଆଜି ବହୁତ ଖୁସି।